Channel. ତ ସୋ ଗାଇଜ, myself Digvijay. ତ ଜୟ ଜଗନ୍ନାଥ, ଅଲ୍ ଅଫ୍ you. ହଁ, ମୁଁ କହିଥିଲି କି ଆଉ ଇନଷ୍ଟାରେ ଆପଣମାନଙ୍କୁ କିଛି ଟିପ୍ସ ଦେଇଥିଲି, ଆପଣମାନେ ଏନିଥିଙ୍ଗ କୋଶ୍ଚିନ୍ ପଚାରନ୍ତୁ, ମୁଁ ଏନିଥିଙ୍ଗ ଆନ୍ସର୍ ଦେବି କହିଥିଲି। ତ ଫାଇନାଲି ଆଜି ମୁଁ ଭିଡ଼ିଓକୁ ଷ୍ଟାର୍ଟ କରିବା ପାଇଁ ଯାଉଛି। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହୁଛି କି ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ଏଇଠି ଅଛି, ତ ମୁଁ ଭିଡ଼ିଓ କିଛି ଆଣିପାରୁନି ଆପଣମାନଙ୍କ ପାଇଁ। ଏମିତି ବି ଆଗ ଯେମିତି ଚାଲିଥିଲା ରେଗୁଲାରଲି, ନା ବ୍ଲଗ୍, ନା ଡ୍ୟାନ୍ସ ଷ୍ଟେଜ୍ ପରଫର୍ମାନ୍ସ, ନା ଏନିଥିଙ୍ଗ କିଛି ବି ଚାଲିପାରୁନି। ତ ସୋ ଗାଇଜ୍, ଆପଣମାନେ କେହି ମନ ଦୁଃଖ କରିବେନି। ତ ମୁଁ ଦରକାର ପଡ଼ିଲେ ମଝିରେ ମଝିରେ ନିହାତି ଅବଭିୟସଲି ଆଣିବି। ଆଉ କ'ଣ ଚ୍ୟାନେଲଟାକୁ ବନ୍ଦ କରିଦେବି ନା କ'ଣ? ନାଇଁ ନା। ତ ସୋ ନିହାତି ଟ୍ରାଏ କରିବି। Okay, fine. ତ କୋଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା କହିବି ଚାହିଁବି। ଏମିତି ପିଲା ଅଛନ୍ତି, ଫନି ଫନି କୋଶ୍ଚିନ୍ ଗୁଡ଼ା ପଚାରିଛନ୍ତି। ହଁ, ପଚାରିଛନ୍ତି, ତାଙ୍କ ଅର୍ଥରେ ସେ ଭଲ ଭଲ କୋଶ୍ଚିନ୍ ପଚାରିଛନ୍ତି। ତାଙ୍କ ମାଇଣ୍ଡକୁ ଯାହା ଆସିଛି ସେ ତାକୁ ପଚାରିଛନ୍ତି ଅବଭିୟସଲି ଦେଖିନା। ତ କିଛି କିଛି ଫନି ଫନି କୋଶ୍ଚିନ୍ ଗୁଡ଼ାକ ଅଛି। ଆଉ ଏମିତି ପିଲା ଅଛନ୍ତି, ମାନେ ଆମ ସାଙ୍ଗମାନେ, ଆମ ଭାଇମାନେ ବି ଜାଣି ଜାଣିକି ଫନି କୋଶ୍ଚିନ୍ ପଚାରୁଛନ୍ତି। ତୁ କୋଉଠୁ? ତମେ ଜାଣିନ ମୁଁ କୋଉଠୁ? ଏମିତି କୋଶ୍ଚିନ୍ ପଚାରୁଛନ୍ତି। ଆଉ କିଏ କହୁଛି ରାଧେ ରାଧେ। କ'ଣ କରିବା, ଛାଡ଼। ରାଧେ ରାଧେ, ଜୟ କୃଷ୍ଣ, ହରେ କୃଷ୍ଣ, କ'ଣ କହିବି, ଛାଡ଼। ତ ବହୁତ ଗୁଡ଼ାକ କୋଶ୍ଚିନ୍ ପଚାରିଛନ୍ତି। ହଁ, ବହୁତ ଗୁଡ଼ା କୋଶ୍ଚିନ୍ ବି ଆସିଛି ମୋ ପାଖକୁ ଅଲରେଡ଼ି। ତ ମୁଁ ଆପଣଙ୍କ ସ୍କ୍ରିନ୍ରେ ଦେଖାଇବାକୁ ଚାହୁଁଛି। ହଁ, ଦେଖିପାରୁଥିବେ, ଏସବୁ କୋଶ୍ଚିନ୍ ଗୁଡ଼ାକ ସବୁ ଆସିଛି। ତ ମୁଁ ଆପଣଙ୍କ ମାନଙ୍କ ଆଗରେ ଷ୍ଟାର୍ଟ କରିବି ବର୍ତ୍ତମାନ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲ, let's go. First question ଆମର ଜଣେ ଭଉଣୀ ଜଣେ ପଚାରିଛନ୍ତି, ସାହୁ ସାଇନା। ସାହୁ ସାଇନା ଆମର ଝିଅ ଜଣେ ଭଉଣୀ ପଚାରିଛନ୍ତି। ଆଉ ପଚାରିଛନ୍ତି କି ଭଲ ଅଛ ଭାଇ, କେବେ ଓଡ଼ିଶାକୁ ଆସିବ? ହଁ, ସେ ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରୁ। ତ ସେ ଯେଉଁଠିକାର ଅଛନ୍ତି, ସେଇଠୁ ମୋ ଅପା ବି ରହୁଛନ୍ତି। ତ ନୟାଗଡ଼ ଡିଷ୍ଟ୍ରିକ୍ଟ ମୁଁ ବହୁତ ଥର ଯାଇଛି। ତ ମୁଁ ଯାଇକି ଛୁଟି ଟାଇମ୍ରେ ରହିକି ଆସେ। ତ ମୋ ଅପାକୁ ଜାଣିନଥିବେ, କାରଣ ମୁଁ ଅଲରେଡ଼ି ଭିଡ଼ିଓ ଛାଡ଼ିଛି, ଆପଣ ଦେଖିଥିବେ। ସିଏ ତ ତାଙ୍କର ନୟାଗଡ଼ ଡିଷ୍ଟ୍ରିକ୍ଟ। ତ ତାଙ୍କ ଏରିଆରୁ ଜଣେ ଭଉଣୀ ପଚାରିଛନ୍ତି ମୋର, ସାହୁ ସାଇନା, ଆଉ ଭଲ ଅଛ ଭାଇ, କେବେ ଆସିବ ଓଡ଼ିଶାକୁ? ହଁ, ମୁଁ ତ ଅବଭିୟସଲି ଭଲ ଅଛି, କାରଣ ଭଲ ନ ରହିଲେ ଆଉ ଦୁନିଆରେ ଲାଇଫ୍ରେ ଥରେ ମଣିଷ ଜନ୍ମ ପାଉଛ, ଆଉ ଥରିକି ଆଉ ନ ଭଲ ମାନେ ଖରାପ ରହିବା ପାଇଁ ଚାହିଁବ କି? ଅବଭିୟସଲି ଭଲ ରହିବାକୁ ପଡ଼ିବ। ତ ମୁଁ ଭଲ ଅଛି, ଆଉ ତୁ କେମିତି ଅଛୁ ମୁଁ ଜାଣିନି। ଭାଇ ତା ତୁ ଭଲରେ ଥିବୁ, ଏତିକି ମୁଁ ଚାହୁଁଛି। ଓଡ଼ିଶାକୁ ମୁଁ ବହୁତ ଜଲ୍ଦି ଆସୁଛି, ଜାନୁଆରୀ 14ରେ। ତ 24 25ରେ ପୁଣି ରିଟର୍ଣ୍ଣ କରିବି। ଏମିତି କହିବାକୁ ଗଲେ ଓଡ଼ିଶାକୁ ମୁଁ 2 ବର୍ଷ ପରେ ଯିବି। ତ ହେଲେ ବି 2 ବର୍ଷ ପରେ ଯିବି ମାନେ ସେଥିପାଇଁ ତ ଏଇଠି ରହିବା ପରେ ତ ଏମିତି ସବୁ ସିଚୁଏସନ୍ ବାହାରି ପଡ଼ିଛି। ତ ବହୁତ କିଛି ଶୁଣିବାକୁ ଚାହୁଁନି। ମୁଁ ଓଡ଼ିଶାକୁ ଯାଉଛି ଏବେ ଜାନୁଆରୀ 14ରେ, ତ 24 25 ରିଟର୍ଣ୍ଣ କରିବି। ଓକେ, ତ ତୁମେ ବି ଭଲରେ ରୁହ, ଏତିକି ମୁଁ ଚାହୁଁଛି, ମାଇ ଡିୟର ସିଷ୍ଟର ସାହୁ ସାଇନା। ନେକ୍ସଟ କ୍ୱେଶ୍ଚିନ୍, ମିଷ୍ଟର ଅରୁଣ ସାନ ଭାଇ ଜଣେ ଆମର ମେସେଜ କରିଛନ୍ତି ଆଉ ନା କହିଛନ୍ତି, ଓଡ଼ିଶାର କେଉଁ ପ୍ଲେସ୍ ତୁମକୁ ପସନ୍ଦ ଲାଗେ କୁହ, ଜୟ ଜଗନ୍ନାଥ। ମାନେ କେଉଁ ଟାଇପ୍ କ୍ୱେଶ୍ଚିନ୍? କ୍ୱେଶ୍ଚିନ୍ ଆନ୍ସର୍ ଅଛି, ଆନ୍ସର୍ କହୁଛ, ପୁଣି କ୍ୱେଶ୍ଚିନ୍ ପଚାରୁଛ। ଇଏ ଏମିତି କେମିତି କ୍ୱେଶ୍ଚିନ୍ ୟାର? ଜାଣିଛ ଜୟ ଜଗନ୍ନାଥ ଅଲ୍ ଇଣ୍ଡିଆ ମାନେ ଅଲ୍ ୱାର୍ଲଡ଼ ସେ ଜାଣିଛି କେଉଁଠିକାର। ଆମେ ମାନେ ମୁଁ ଯାହା କହିବା ପାଇଁ ଚାହୁଁଛି ତୁମେମାନେ ଜାଣିପାରୁଥିବ, ଆଉ କ'ଣ କହିବି? ପ୍ଲେସ୍ ତୁମକୁ ପସନ୍ଦ ଲାଗେ କୁହ, ଜୟ ଜଗନ୍ନାଥ। ଆନ୍ସର୍ ତୁମେ ଅଲରେଡ଼ି କହିସାରିଛ, ଜୟ ଜଗନ୍ନାଥ ମାନେ ଅଲରେଡ଼ି ଆମର ଶ୍ରୀ ଜଗନ୍ନାଥ ପୁରୀ। ତ ଓଡ଼ିଶାର famous district, famous area, famous, ଆଉ କ'ଣ କହିବି, ଛାଡ଼, ଜାଣିପାରୁଥିବ ଅଲରେଡ଼ି ଓଡ଼ିଶା ଲୋକମାନେ ଯଦି ଦେଖୁଥିବ। ନେକ୍ସଟ କ୍ୱେଶ୍ଚିନ୍, ମିସ୍ ଶୁଭଲକ୍ଷ୍ମୀ ଆମର ଜଣେ ସାଙ୍ଗ, ସାଙ୍ଗ ତ ନୁହଁ, ପାର୍ଟନର, ଡ୍ୟାନ୍ସ ପାର୍ଟନର। ତ ସେ କହିଛନ୍ତି କି ତମେ କେତେ ଭଲ ପାଅ କି ମୋତେ? କେତେ ଭଲ ପାଏ କହିବି? ଦିଲ ସେ କହୁଛି, 100ରୁ 100% ଭଲ ପାଏ। ହଁ, ତୁମେ ମୋତେ କେତେ ଭଲ ପାଅ, ତୁମେ ମୋତେ ପ୍ଲିଜ୍ କମେଣ୍ଟରେ କହିବ। ଓକେ, ସ୍ପେଶାଲ୍ ଫର୍ you, ମୋ ତରଫରୁ କ୍ୱେଶ୍ଚିନ୍ଟା। ଓକେ, ତ ମୁଁ ତୁମକୁ ବହୁତ 100ରୁ 100 ଭଲ ପାଏ। ତୁମେ ମୋର ଡ୍ୟାନ୍ସ ପାର୍ଟନର। ଓକେ, ମୁଁ ଯେତେବେଳେ ନାଇସ୍ କୋଚିଂ କରୁଥିଲି କମ୍ପ୍ୟୁଟରରେ, ତ ତାଙ୍କ ସହ ସେଇଠି ମିଟ୍ ହେଇଥିଲା। ମୁଁ ଜାଣିନଥିଲି ସିଏ ଆମ ଲୋକାଲ୍ ଏରିଆରୁ। ତ ତାଙ୍କ ସହ ଡ୍ୟାନ୍ସ କରିଥିଲି, ଗୋଟେ ହେଲା ମନର ମଇନା ଆଉ ହଁ ବେଲରେ ବେଲ, ସମ୍ବଲପୁରୀ ଗୀତଟା। ତ ସେଇ ଦିନରୁ ତାଙ୍କ ସହ ମୋର ଫ୍ରେଣ୍ଡସିପ୍ ହେଇଯାଇଛି।
ତ ସେ ମୋର ସାଙ୍ଗ ବାଲି ନୁହଁ, ଖାଲି ଏମିତି ଡ୍ୟାନ୍ସ ପାର୍ଟନର। ଓକେ, ଆଉ କିଛି ଭାବନି, ଟିକେ ସାଙ୍ଗଟା। Okay fine, next question. ସେ ପୁଣି ଆଉଥରେ କ୍ୱେଶ୍ଚିନ୍ ପଚାରିଛନ୍ତି ନା, ତମେ ଏତେ ଆଉ ଡ୍ୟାନ୍ସ କରନି ମାଷ୍ଟର ବାବୁ। ନା, ମୁଁ ଆଉ ଡ୍ୟାନ୍ସ କରୁନି। ଡ୍ୟାନ୍ସ କରୁନି ବୋଲେ ତ ଆଜି ମୁଁ କିଛି କହିବା ପାଇଁ ଯାଉଛି, ଏସବୁ କହୁଛି, ବୁଝିପାରୁଥିବ। ସବୁ ଦୂରେଇ ଯାଇଛି। ତ ଟାଇମ୍ ଆସିଲେ ମୁଇଁ ପୁଣି ଆଗକୁ ଆସିବି, ପୁଣି ଚାଲିବ ମାର୍କେଟ, ପୁଣି ଚାଲିବ ଷ୍ଟେଜ୍ ପରଫର୍ମାନ୍ସ, ପୁଣି ଚାଲିବ। କ'ଣ କରିବି? ତ ତମେ ଆଉ ଏତେ ଡ୍ୟାନ୍ସ କରନି ମାଷ୍ଟର ବାବୁ। ଓକେ ଫାଇନ୍, ମୁଁ ତୁମ କଥା ମାନିଲି, ଡ୍ୟାନ୍ସ କରିବିନି। ବାଇ ତମେ ଡ୍ୟାନ୍ସ କର। ତମେ ନ ଡ୍ୟାନ୍ସ କଲେ ପବ୍ଲିକ୍ ମନ ଦୁଃଖ କରିବେ, ବୁଝିପାରୁଛ ତ? ଯେବେ ମୁଁ ଡ୍ୟାନ୍ସ କରିବି, ତମ ସହ କରିବି। ଓକେ ଫାଇନ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା। ମେତେରା ହିରୋ, ହଁ, ହିରୋ ନୁହଁ ତ, ସେ ଆମ ସାଙ୍ଗ ଜଣେ ମେତେରା ହିରୋ। ସେ କହିଛନ୍ତି, ତମ ମାଇକିନା ନମ୍ବର ଦେ, ତୋ ମାଇକିନା ନମ୍ବର ଦେ। ମୋ ମାଇକିନା ନମ୍ବର ନେବୁ? ମୋର ଏକରେ ମାଇକିନା ହିଁ ନାହିଁ ୟାର। ଯିଏ ମ୍ୟାରେଜ୍ କରୁଛି ଘଇତାକୁ ମାଇକିନା ମିଳେ, ଆଉ ଯିଏ ମ୍ୟାରେଜ୍ କରିନି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମିଳେ। ତ ମୁଁ ବୟଫ୍ରେଣ୍ଡ, ମୋତେ ଗର୍ଲଫ୍ରେଣ୍ଡ ମିଳିନି। ଗର୍ଲଫ୍ରେଣ୍ଡ ଯିଏ ଥିଲା ସେ ତ ଛାଡ଼ିବ, କିଛି କହିବିନି, କାରଣ କହିଲେ ମନ ହିଁ ଏଇଠି ଦୁଃଖ ହେଇଯିବ। ତ ମୁଁ ଖୁସିରେ ଭିଡ଼ିଓ କରିବା ପାଇଁ ଚାହୁଁଛି, ଦୁଃଖରେ ନୁହଁ। ତ ମାଇକିନା ନମ୍ବର ଯଦି ମାଗୁଛୁ, ଓକେ ଫାଇନ୍, ମୁଁ ଏଇଠି ଦେଇଦେଇଛି, ନେଇଯା, ଏନ୍ଜୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ରିସିପ୍ ରିଷି, ଲୋକାଲ୍ ପିଲା ଆମର ଜଣେ, ମୋ ବ୍ୟାଚ୍, ସେ ପଚାରିଛନ୍ତି, ଆପଣଙ୍କ ଘର କେଉଁଠି ଭାଇ? ଏମିତି ଏମିତି କ୍ୱେଶ୍ଚିନ୍ ପଚାରୁଛନ୍ତି, ମାନେ ସେ ଜାଣିଛି କି ଜାଣିକି ବି କ୍ୱେଶ୍ଚିନ୍ ମୋତେ ପଚାରୁଛି, ଆପଣଙ୍କ ଘର କେଉଁଠି? ଭାଇରେ, ତମ ଘର ଯେଉଁଠି ମୋ ଘର ସେଇଠି। ତମେ ପୁଣି ପଚାରିବନି କି ମୋ ଘର ଏଇ କଲୋନୀରେ, ତମ ଘର କେଉଁ କଲୋନୀରେ? ଡିଷ୍ଟାନ୍ସ ଟିକେ ଫରକ, କିନ୍ତୁ ସେ ଗୋଟେ ଏରିଆ, ଗୋଟେ ଡିଷ୍ଟ୍ରିକ୍ଟ, ଗୋଟେ ଲେବୁଲ୍, ଗୋଟେ ଏରିଆ। ତ ତମ ଘର ଯେଉଁଠି ମୋ ଘର ସେଇଠି। ଓକେ my dear ସାଙ୍ଗ ଋଷି, ମୋର ସାଙ୍ଗଟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ପୁଷ୍ପାଞ୍ଜଳି କାଜଲ। ପୁଷ୍ପାଞ୍ଜଳି କାଜଲ, ହଁ, ସେ ଆମର ଦେବଗଡ଼ରୁ ଭଉଣୀ ଜଣେ, ଝିଅଟେ ଆମର। ସେ ପଚାରିଛନ୍ତି, ମାଲିକେ ଜୟ ଜଗନ୍ନାଥ, ନିଜର କେୟାର କରିବ, ଭଗବାନ ସବୁବେଳେ ତୁମକୁ ଭଲ ରଖନ୍ତୁ। Thank you so much, my dear sister. ତ ମୁଁ ବି ଚାହୁଁଛି ତୁ ବି ଭଲ ରହ। ମାଲିକ ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ନେକ୍ସଟ କ୍ୱେଶ୍ଚିନ୍, ସେ କହିଛନ୍ତି କି ମୁଁ ଚାହୁଁଛି ତମେ ଯେଉଁଠି ବି ଅଛ ଭଲରେ ଥାଅ, ଆଗକୁ ବଢ଼ି ଚାଲ, ଆମେ ତୁମ ସାଙ୍ଗରେ ଅଛୁ କାଜଲ। ଏତିକି ତ ହିଁ ଦରକାର। ତମେ ବୋଲି ନୁହଁ, ସମସ୍ତେ ମୋ ସାଙ୍ଗରେ ଭଲରେ ଥିଲେ ମୁଁ ନିହାତି ବଢ଼ି ଚାଲିବି। ଏଇଟା ପକ୍କା ଗ୍ୟାରେଣ୍ଟି, କେହି ଶଳା କେହି ବି ଅଟକେଇ ପାରିବେନି। ମୁଁ ବି ଚାହୁଁଛି ତୁ ଜଲ୍ଦି ମ୍ୟାରେଜ୍ ହେଇଯା, କାହିଁକି ନା ବୁଝିପାରୁଥିବୁ ଜଲ୍ଦି ମ୍ୟାରେଜ୍ ହେଇଗଲେ କ'ଣ। ତ ତୋ ମନ କଥା ମୁଁ କହିଦେଲି ଆଜି ସମସ୍ତଙ୍କ ଆଗରେ। ତୁ ଜଲ୍ଦି ମ୍ୟାରେଜ୍ ହେଇଯା, ତୋତେ ତୋ ଲାଇଫ୍ ପାର୍ଟନର୍ ମିଳିଯାଉ, ତୋତେ ଖୁସି ମିଳିଯାଉ, କେବେ ଦୁଃଖରେ ରହନି। ଏଇଟା ମୁଁ ବାସ୍ ଚାହୁଁଛି, ଆଉ କିଛି ନୁହଁ। ଓକେ, ନେକ୍ସଟ ପ୍ରିୟୁ ପ୍ରିୟଙ୍କା, ଆମର ଭଉଣୀ ଜଣେ, ଆମର ଲୋକାଲ୍ ଏରିଆରୁ, ମୋ ସାଙ୍ଗର ଭଉଣୀ, ମାନେ ମୋ ଭଉଣୀ, ତ ଆମର ଭଲ ଭଉଣୀ ଜଣେ। କେତେଟା ଜିଏଫ୍ ତୋର? ଏରେ, ମୋର କେତେଟା ଜିଏଫ୍ ତୁ ଗଣି ପାରିବୁନି ୟାର। କହିବି ଜିରୋ। ଏ ଭଲ କ୍ୱେଶ୍ଚିନ୍ ପଚାରିଛି, କେତେଟା ଜିଏଫ୍ ତୋର? କାରଣ ମୋର ଜିଏଫ୍ ଥିଲା, ଏବେ ଆଉ ନାହିଁ। ତ ଯିଏ ଥିଲା ସେ ଯଦି ଦେଖୁଥିବ, ସେ ଜାଣିପାରିବ କିଏ ଥିଲା। ତ ମୋ ଜିଏଫ୍ ହିଁ ନାହିଁ, ମୋ ଜିଏଫ୍ ମୁଁ ଛାଡ଼ି ଦେଇଛି। ତ ଜିଏଫ୍ କଥା କହିକି ମନକୁ ମୁଁ କଷ୍ଟ କରିବା ପାଇଁ ଚାହୁଁନି, ପ୍ଲିଜ୍। ତ ମୋର କେହି ଜିଏଫ୍ ନାହିଁ। ମୋର ଜିଏଫ୍ କହିଲେ ମୋ ପବ୍ଲିକ୍ ମାନେ, ମୋ ଭାଇମାନେ, ମୋ ଭଉଣୀମାନେ, ମୋ ସରି, ଭଉଣୀମାନେ ନୁହଁ, ଭଉଣୀମାନେ ମୋ ଭଉଣୀ, ମୋ ଭାଇମାନେ, ପବ୍ଲିକ୍ ମାନେ। ଓକେ, ମୋର କିଏ ଜିଏଫ୍ ନାହାନ୍ତି। ଜିଏଫ୍ ଦେଖିବା, ଜିଏଫ୍ ତ ମିଳିବେନି। କିଏ ଯଦି କିଏ ଜିଏଫ୍ ହେବା ପାଇଁ ଚାହୁଁଛ, ମୋତେ କମେଣ୍ଟରେ କହିଦେବ କିଏ ଜିଏଫ୍ ହେବା ପାଇଁ ଚାହୁଁଛ। ଭୁଲରେ କହିଦେଲି କିଏ ଜିଏଫ୍ ମୁଁ ଚାହୁଁନି ନା କାହାକୁ ମୁଁ ଚାହୁଁନି କି ଆପଣମାନେ ବି କମେଣ୍ଟରେ କରନ୍ତୁନି। ତ ସେଇଟା ସମୟ ଆସିଲେ ଲାଇଫ୍ରେ ଯିଏ ଆସିବ କଥା ଆସିବ। ଆଉ ଯିଏ ଥିଲା ସିଏ ଅଲରେଡ଼ି ଛାଡ଼, after 3 year for a breakup. ତ ମୁଁ ସେ ଏମିତିରେ ବି ଭଲ ଜଣେ ଥିଲା। ବାଇ ଦ we, ମୋର ଯେତିକି କର୍ତ୍ତବ୍ୟ, ମୋର ଯେତିକି ସାହସ, ମୋର ଯେତିକି ମୋ ତରଫରୁ ଯେତିକି କରିବା ଦରକାର ସିଚୁଏସନ୍ରେ ତାହେଲେ ତା ପାଇଁ ତ ମୁଁ ଅଲରେଡ଼ି କରିସାରିଛି। ସେ ପଦଟେ କହିବନି ପିଲାଟା ମୋତେ ଏମିତି କରୁଥିଲା, କହିପାରିବନି। ଯିଏ ଯାହାକୁ ଯାହା କଥା ମୁଁ ଯାହା ବିଷୟରେ କହୁଛି, ସେ ଦେଖୁଥିବ, ସେ ଜାଣିପାରିବ। ତ କିଛି ସିଚୁଏସନ୍, କିଛି ଭୁଲ ପାଇଁ ସେ ମୋତେ ଭୁଲ ବୁଝିଲା। ତ ମୁଁ ଚାହୁଁନି କି ସେ କଷ୍ଟ ରହୁ, ସେ ଦୁଃଖ ରହୁ, ବାସ୍ ସେତିକି ଚାହୁଁଛି ସେ ବି ଖୁସି ରହୁ।
କ'ଣ କହିବି? ଜିଏଫ୍ ତମର କେତେଟା ଜାଣିଗଲୁ ମାଇ ଡିଅର୍ ଭଉଣୀ ପ୍ରିୟଙ୍କା ପ୍ରୀତି। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଷ୍ଟାଇଲ୍ ବୟ ସିପନ ଆମର ଜଣେ କହିଛନ୍ତି କି ଗୋଟେ ଜୋକ୍ଟେ ହଉ। ମୁଁ ତ କମେଡ଼ିଆନ୍ ନାହିଁ କି ମୁଁ କମେଡ଼ି କରିପାରେନି, ମୁଁ କ'ଣ ଜୋକ୍ କହିବି? ଆଉ ଯଦି କହୁଛନ୍ତି ଗୋଟେ ଜୋକ୍ଟେ କହିଦେବା। ଜୋକ୍ ଯିଏ କହିବା କଥା, ମୋ ସାଙ୍ଗ ଜଣେ, ମୋ ପାର୍ଟନର୍, ସେ ବାପି, ସନା ବୟ ବାପି। ତ ତାର MLT production channel, ତ ସେ ଭଲ ଜୋକ୍ କହେ। ଜୋକ୍ ତ ନାହିଁ, ମାନେ ଜୋକ୍ ସହ ଏମିତି କମେଡ଼ି କରିବ ଯେ କାନ୍ଦୁଥିବ ସେ ଏଭଳିଆ ହସିବ, କହିଲେ ନ ସରେ। ଯାତ୍ରା ଡାଇଲଗ୍ ଧରି ଅପେରା ଫପେରା, ମାନେ ଏମିତି ଡାଇଲଗ୍ ମୁଣ୍ଡ ଖରାପ। ତା ମାଇଣ୍ଡଟା ଶଳା କୁଆଡ଼ୁ ପଶେ ମୁଁ ବି ଜାଣିପାରେନି, କିନ୍ତୁ ଭଲ ଭଲ ଡାଇଲଗ୍ ମାରେ, କିଛି ଖରାପ ଡାଇଲଗ୍ ନାହିଁ, ଭଲ ଡାଇଲଗ୍ ମାରେ, ଇଣ୍ଟରେଷ୍ଟିଂ ଡାଇଲଗ୍ ମାରେ। ଗୋଟେ ଜୋକ୍, ମୁଁ କ'ଣ ଜୋକ୍ କହିବି? ଆପଣମାନେ ଯଦି କହିବେ ମୁଁ କେଉଁ ଷ୍ଟେପ୍ ଡ୍ୟାନ୍ସ କରିଦିଏ, କିନ୍ତୁ ଜୋକ୍ ମୋ ଦ୍ୱାରା ହେବନି। ତଥାପି କହୁଛନ୍ତି ଯଦି ମୁଁ ଜୋକ୍ଟା କହୁଛି, କେଉଁ ଜୋକ୍ କହିବି? ତ କହିଲେ କହିବି, ଜାଣିପାରୁନି। ଓକେ, ଏଇ ତ ଦୁନିଆ ପ୍ଲାଷ୍ଟିକ୍ ପାନିଆ, ବୁଝିପାରୁଛ? ଏଇ ତ ଦୁନିଆ ପ୍ଲାଷ୍ଟିକ୍ ପାନିଆ, ମାନେ ଦୁନିଆଟା ଏମିତି ହେଇଯାଇଛି ପ୍ଲାଷ୍ଟିକ୍ ପାନିଆ ପରି। ଯିଏ ବୁଝିପାରୁଥିବ ଜୋକ୍ଟା, ସେ ହିଁ ମାଇଣ୍ଡରେ ବୁଝିପାରିବ। ଏଇ ତ ଦୁନିଆ ପ୍ଲାଷ୍ଟିକ୍ ପାନିଆ। ଆଉ ଗୋଟେ କହିବି, ତୁ ଭଲ ମୋତେ ଲୋ ସୁନ୍ଦରୀ, ମୁଁ ଭଲ ପାଏ ତୋତେ, ତୁ ଯୁଆଡ଼େ ଯାଉଛୁ ଯା, ଗଇତା ଗଇତା ଡାକିବୁ ମୋତେ। ତା ମାନେ କି ମୋତେ ଗଇତା ଡାକିବୁ। ଜଷ୍ଟ ଫନି, ଜଷ୍ଟ ଜୋକ୍ରେ ମୁଁ କହିଲି। ତ ଆମର ଷ୍ଟାଇଲ୍ ବୟ ସିପୁନ କହିଥିଲେ। ତ ନେକ୍ସଟ ଯିବା ପୃଥ୍ୱୀରାଜ ବାଗ 546, 546 ID। Prithviraj ବାଗ, ସେ ବି ଜଣେ ପାର୍ଟନର, ଭଲ ସାଙ୍ଗ ଜଣେ, ତ ଏଠିକାର ମୁଁ ଯେଉଁଠି ରହୁଛି। ସେ ଲେଖିଛନ୍ତି କି ଛ ଛା ଛ କୁମୁଡ଼େ ଅଛ। ମୁଁ ତାଙ୍କ ଲାଙ୍ଗୁଏଜ ହିଁ ବୁଝିପାରୁନି। ଛ ଛା ଛ କୁମୁଡ଼େ ଅଛ, ସମ୍ବଲପୁରୀ ଲାଙ୍ଗୁଏଜ। ମୁଁ ତମ କ୍ୱେଶ୍ଚିନ୍ ହିଁ ବୁଝିପାରୁନି, ଆନ୍ସର୍ ଦେବି କ'ଣ? ମୋତେ ଫନି ଲାଗୁଛି ଏ କ୍ୱେଶ୍ଚିନ୍ ପଢ଼ିଲେ। ଛ ଛ ଛ ଛା ଛ କୁମୁଡ଼େ ଅଛ। ତମେ ଯୋଉଠି ଅଛ ପଳେଇ ଆସ, ଆଉ କିଛି କହିବିନି। ତ ନେକ୍ସଟ କ୍ୱେଶ୍ଚିନ୍ କହିଛନ୍ତି, ଲାଇଫ୍ ଷ୍ଟାଇଲ୍ ଆସୁ, ପ୍ଲିଜ୍ ରିପ୍ଲାଏ ଦେ। ହଁ, ବେଷ୍ଟ ମୁଁ ରିପ୍ଲାଏ ଦେଉଛି। ନେକ୍ସଟ କ୍ୱେଶ୍ଚିନ୍ କହିଛନ୍ତି କି ମିଲନ 01, ମୋ ଫ୍ରେଣ୍ଡ, ସେ କହିଛନ୍ତି କି ହେରା ହେରା କିଛି କହିବି ହେଲେ ତମେ ମାଇଣ୍ଡ କରିବନି ତ? ମାଇଣ୍ଡ କରିଲେ ବି ଚଳିବ ଯେ, ତମେ ହିନ୍ଦୀ ଗୁରା କି ହିନ୍ଦୀ ହଉଛ? ହେରା ତମେ ଅନୁଗୋଳିଆଟି କି ହେରା ତମେ ଏମିତି ମୋତେ କ୍ୱେଶ୍ଚିନ୍ ପଚାରୁଛ, ମୁଁ ତମକୁ କେମିତି କିରା କ୍ୱେଶ୍ଚିନ୍ ଆନ୍ସର୍ ଦେବି ହୋ? ମୁଁ ବି ବୁଝିପାରୁନି। ସେ କହିଛି କି ହେରା କିଛି କହିବି ହେଲେ ତମେ ମାଇଣ୍ଡ କରିବନି ତ? ମାଇଣ୍ଡ କରିଲେ ବି ଚଳିବ ଯେ, ତମେ ହିନ୍ଦୀ ପୁରା କେମିତି ହଉଛ? ଓକେ, ତୁ ଯାହା ବି କହ ମୁଁ ମାଇଣ୍ଡ କରିବିନି। ତୁ ଆଜି ଯାକେ ଯାହା ବି କହିଛୁ ମୁଁ ତୋତେ ମାଇଣ୍ଡ କରିଛି? କରିଥିଲେ ମୋତେ କହିବୁ। ଓକେ, ତ ତୁ ମୋତେ କିରା କିରା କ୍ୱେଶ୍ଚିନ୍ ପଚାରିବୁ, ପର୍ସନାଲ୍ ହ୍ୱାଟ୍ସଆପ୍ ପଚାରିଦେ। ଆଉ ହଁ, ଭଲ ଭଲ କ୍ୱେଶ୍ଚିନ୍ ପଚାରିବୁ ଶଳା, ଖରାପ କ୍ୱେଶ୍ଚିନ୍ ପଚାରି ତୁ ଶଳା ଦେଖିବୁ ମୋତେ, ବୁଝିପାରୁଛୁ? ଆଉ ହଁ, ନେକ୍ସଟ କ୍ୱେଶ୍ଚିନ୍ ସିପନ 14, ରାଧେ ରାଧେ। ରାଧେ ରାଧେ ଭାଇ, ମୋର ଭାଇ ଜଣେ ଆମର ସାଙ୍ଗ ବି। ତ ସିପନ ଭାଇ ଆମର କହିଛନ୍ତି ରାଧେ ରାଧେ, ଜୟ ଜଗନ୍ନାଥ, ତୁମର ଦେଖୁ ଆମର ଅଧେ। ରାଧେ ରାଧେ, ତୁମର ଦେଖୁ ଆମର ଅଧେ। ମାଗ ଘଣ୍ଟା ଏଇନା ଚଳିବା, କାରଣ ଏଇ ତ ଦୁନିଆ ପ୍ଲାଷ୍ଟିକ୍ ପାନିଆ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ମୋ ଫ୍ରେଣ୍ଡ ଜଣେ କହିଛନ୍ତି, ଝିଅ ପିଲା ଜଣେ, ଲିପ୍ସା ଶ୍ରୀ ଲିପ୍ସା, ସେ କହିଛନ୍ତି କି ଆମକୁ ତ ଭୁଲି ସାରିଲନି ପୁରା, କ'ଣ ପଚାରିବୁ ତମକୁ, ଚୁପଚାପ ପାଠ ପଢ଼। ହଁ, ତୁ ବି ପଢ଼, ତାଳଚେର ଯାଇଛୁ, ଏଠି କଲେଜରେ ପଢ଼ୁଛୁ, ସରି ୟୁନିଭର୍ସିଟି, ତ ତୁ ବି ପଢ଼। ତ ଆମକୁ ତ ଭୁଲି ସାରିଲଣି ସାଙ୍ଗ, ତ ତୁମ କେବେ ଭୁଲି ପାରିବି? ତୁ ମୋ ଛୋଟର ସାଙ୍ଗ, ଚାଇଲ୍ଡହୁଡ଼ ଫ୍ରେଣ୍ଡ, ତ ତୁମ କେବେ ଭୁଲି ପାରିବିନି ସିରିୟସଲି। ତୁ ଯଦି ମ୍ୟାରେଜ୍ କର, ମୁଁ ଯିବି ଭୋଜି ଖାଇବି, ଏତିକି ଦରକାର, ଆଉ କିଛି ନାହିଁ। କେବେ ଜଲ୍ଦି ମ୍ୟାରେଜ୍ ହବୁ ମୋତେ କହ କମେଣ୍ଟରେ। ତ ନେକ୍ସଟ କ୍ୱେଶ୍ଚିନ୍ ଆମର ପଚାରିଛନ୍ତି ଗୋଲ୍ଡେନ୍ ସନାନ୍ସି ସୋନା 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 ସନ୍ସି, ଗୋଲ୍ଡେନ୍ ସନ୍ସି ମିନତି, ତାଙ୍କ ନାଁ ହେଉଛି ମିନତି। ସେ ମୋ ଫ୍ରେଣ୍ଡ, ଝିଅ ପିଲା ସାଙ୍ଗଟା। ସେ କହିଛି ତୁ କେବେ ମରିବୁ ସାଙ୍ଗ? ମରିଲା ପରେ, ମରିଲା ପୂର୍ବରୁ କ'ଣ ଦେବୁ? ଭଲ କ୍ୱେଶ୍ଚିନ୍ ପଚାରିବି। ମୁଁ ଯେବେ ମରିବି ତୋତେ ମୁଁ ଇନଫର୍ମେସନ୍ ଦେବି, ନିହାତି ନୋଟିଫିକେସନ୍ ତୋ ମୋବାଇଲକୁ ସେଣ୍ଡ କରିବି, ଦେନ୍ ତାପରେ ମରିବି ମୁଁ। ଆଉ ହଁ, ଯେବେ ମରିବି ତା ପୂର୍ବରୁ ଲଲିପପ୍ ତୋତେ ଗୋଟେ ଦେଇଦେବି, ତୁ ଚୁମୁଥିବୁ, ମାନେ ଖାଉଥିବୁ। ସରି ଯଦି ଖରାପ ମାଇଣ୍ଡ କହିଥିବି। ଲଲିପପ୍ଟେ ଦେଇକି ଖାଇଦେବୁ, ନହେଲେ ଚକୋଲେଟ୍ ଫକଲେଟ୍ କ'ଣ ଯଦି କେଉଁ ଚକୋଲେଟ୍ କହିବୁ, ମୁଁ ଏନିଥିଙ୍ଗ କଞ୍ଚା ମ୍ୟାଙ୍ଗୋ ଖାଇଦେବୁ, ନହେଲେ କଞ୍ଚା ମ୍ୟାଙ୍ଗୋ the best chocolate seriously. ସେଇଟା ଖାଇବୁ ଆଉ ତୋ ପାଇଁ ସ୍ପେଶିଆଲ୍। ନହେଲେ ଭୋଜି ଖାଇଦେବୁ ମୋ ତରଫରୁ ବିରିୟାନୀ ଗୋଟେ।
ତ ନେକ୍ସଟ କ୍ୱେଶ୍ଚିନ୍ ଆମର ପଚାରିଛନ୍ତି ରାଜା 0901, କେବେ ଆସିବ darling, miss you, miss you one, miss you two, miss you three, miss you four, five, six, seven, eight, nine, 10, etcetera etcetera। ଏତେ ମିସ୍ କରୁଛି ସାଙ୍ଗ ତୁମକୁ। ସାଙ୍ଗ ତ ନାହିଁ, ଆମ ସାନ ଭାଇ ଜଣେ ରାଜା, ସେ ଆମର ଡାକୁରୁ, ତାଙ୍କ ସହ ମୋର ମିଟ୍ ହେଇଥିଲା ଭୁବନେଶ୍ୱର ଶିବିରରେ। ତ ସେ କହିଛନ୍ତି କେବେ ଆସିବ ଡାର୍ଲିଂ, ମିସ୍ you. ବହୁତ ମିସ୍ କରୁଛି। ଆଉ ଯେବେ ମୁଁ ଯାଉଛି ତୁମକୁ ନିହାତି ଇନଫର୍ମେସନ୍ ଦେବି। ତ ଦେବି କ'ଣ, ମୁଁ ଅଲରେଡ଼ି କହିସାରିଛି। ଯିଏ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଥିଲେ, ଜାନୁଆରୀ 14ରେ ମୁଁ ଯାଉଛି, 15ରେ ପହଞ୍ଚିବି। ଟ୍ରେନ୍ ଟିକେଟ୍ ମୁଁ ଅଲରେଡ଼ି ବୁକିଂ କରିସାରିଛି। ତ ଆଉ କ'ଣ କହିବି, ଏତିକି ଥିଲା କ୍ୱେଶ୍ଚିନ୍। ମାନେ ଶୁଣି ସାରିଥିବେ, ଦେଖି ସାରିଥିବେ। ଆଉ ହଁ, ପ୍ଲିଜ୍ ଯାହା କହିଛି, ଯାହାକୁ ଯାହା ବି କ୍ୱେଶ୍ଚିନ୍ ପଚାରିଛି ମୋ ତରଫରୁ ଦିଲ ସେ ସମସ୍ତେ କମେଣ୍ଟରେ କହିଦେବେ, ଓକେ। ତ ଆଉ ହଁ, ସେ ଯେଉଁ ଗୋଲ୍ଡେନ୍ ସନନ୍ସି, ସେ କହିଥିଲା କେବେ କେବେ ତୁ ମରିବୁ। ଶୁଣ, ମୁଁ ବୋଲି ନାହିଁ, ତୁ ବୋଲି ନାହିଁ, ଦୁନିଆରେ ଯିଏ ବି ଆସିଛି ସେ ଯେବେ ହେଲା ଦିନେ ନା ଦିନେ ମରିବ, ଏଇଟା ପକ୍କା ଗ୍ୟାରେଣ୍ଟି ହେଲା। ତ ହୁଏତ ଆକ୍ସିଡେଣ୍ଟ ହେଇପାରେ, ହୁଏତ ଲଭ୍ କେସ୍, ଲଭ୍ କେସ୍ ତ ମୋର ଆଉ ନାହିଁ। ତ ହୁଏତ କିଛି ମାଇଣ୍ଡ ଡିପ୍ରେସନରେ ମରିପାରନ୍ତି, ହୁଏତ କାହାର ବୟସ ବଢ଼ିଗଲେ ସେ ମରିପାରେ। ତ ମୁଁ ବି ବହୁତ ଜଲ୍ଦି ମରିବି। ବହୁତ ଜଲ୍ଦି ମରିଗଲେ ଆପଣ କାନ୍ଦିବେନି ତ? ଯଦି ଭଲ ପାଇବା ଥିବ। ଆଉ କ'ଣ କହିବି, ଛାଡ଼। ଏତେ ଜଲ୍ଦି ମରିବିନି, ବହୁତ କାମ କରିବାର ଅଛି, ବହୁତ କିଛି କରିବାର ଅଛି ଆପଣମାନଙ୍କ ପାଇଁ। ତ ବହୁତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କରି ଚାଲିବି, ଆପଣମାନେ ଦେଖି ଚାଲିବେ। ତ ଆପଣମାନେ ସପୋର୍ଟିଂ ବି ଦେବେ, ଆପଣମାନେ ଭଲ ପାଇବା ବି ଦେବେ। ସେଇ ଭଲ ପାଇବାରେ ମୁଁ ବହୁତ ବଡ଼ ବଡ଼ ହେବି। ତ ମୁଁ ଏତେ ଜଲ୍ଦି ବି ମରିବିନି। ମୋ ପାର୍ଟନର ଛାଡ଼ିବନି ମୋତେ। କାହା କଥା କୋଉ ଜାଣିପାରୁଛ ତ? ଛାଡ଼, କିଛି କହିବିନି। ଆଉ ଏତିକି ଥିଲା କ୍ୱେଶ୍ଚିନ୍। ସବୁ କ୍ୱେଶ୍ଚିନ୍ ମୁଁ ଆନ୍ସର୍ ଦେଇ ସାରିଛି। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଆପଣମାନେ କେବେ କେହି ମାଇଣ୍ଡ କରିବେନି। ମୁଁ ଯେବେ ନା ଯେବେ ଦିନେ ନା ଦିନେ ବହୁତ ଭଲ ଆଲବମ୍ ଆଣିବା ପାଇଁ ଚାହୁଁଛି। ତ ବହୁତ କିଛି ପବ୍ଲିକ୍ କହୁଛନ୍ତି, ଭାଇ ଆଲବମ୍ କର, ଆଲବମ୍ କର ଭାଇ, ତ ମୋ ଆଲବମ୍ ଭାଇ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ ଅଛି। ଏମିତି ଏମିତି କ୍ୱେଶ୍ଚିନ୍ କହୁଛନ୍ତି। ହଁ, ମୁଁ ସିଓର ଆଲବମ୍ ଆଣିବି। ସେ ଆଲବମ୍ ବହୁତ ଜଲ୍ଦି ବି ଆସୁଛି, ବହୁତ ଅତି ଶୀଘ୍ର ଆସୁଛି, ଆଉ ଏଇ ଭିତରେ ଆସୁଛି। ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ସ୍ପେଶିଆଲ୍। ତ ଅଲରେଡ଼ି ଡିସ୍କସନ୍ ହେଇସାରିଛି, ଆମର ଗୋଟେ ଭଲ ପ୍ରୋଜେକ୍ଟର ଭଲ ଆଲବମ୍ ଆସୁଛି। ହୁଏତ ଦୁଇଟା ଆଲବମ୍ ଆସିପାରେ, ହୁଏତ ଗୋଟେ ଆସିପାରେ। ଗୋଟେ ଆସିଲେ ବି କାଫି, କିନ୍ତୁ ଆସିବା ପାଇଁ ଆମେ ଟ୍ରାଏ କରୁଛୁ। ପ୍ରୋସେସିଂ ତ ଫୁଲ୍ ଜୋରରେ ଚାଲିଛି। ତ ଅଲରେଡ଼ି ଏବେ ଜଷ୍ଟ ମାନେ ଆଜି ମୁଁ ଭିଡ଼ିଓ ଯେଉଁ କରୁଛି, ତା ପୂର୍ବରୁ ମୁଁ କଥା ହେଉଥିଲି ମୋ ପାର୍ଟନର ସହ, ଆଉ ସାଙ୍ଗ ଜଣେ, ଆଉ ଜଣେ ଯିଏ ଆମର ହେଲ୍ପ କରିବେ, ଆଉ ଯିଏ ଗୀତ ଗାଇବେ, ତାଙ୍କ ସହ କଥା ହେଉଥିଲୁ। ତ ସେମାନେ କହିଲେ କି ହଁ, ଆମେ କରିବା ବହୁତ ଜଲ୍ଦି। ସେଇଟା କଟକ ଷ୍ଟୁଡ଼ିଓରେ ଆମର ଆରମ୍ଭ ହେବ। ତ ପୁଅ ପାଇଁ ସିଙ୍ଗର ମିଳିଯାଇଛନ୍ତି, କିନ୍ତୁ ଝିଅ ପାଇଁ ସିଙ୍ଗର ମିଳିପାରୁନାହାନ୍ତି ଏତେ ଲାଗେ। ଆମେ ଝିଅ ସିଙ୍ଗର କେଉଁଠୁ ଆଣିବା ଆମେ ଜାଣିପାରୁନୁ। ଆପଣମାନେ ଯଦି ଭିଡ଼ିଓ ଦେଖୁଥିବେ, ମୋ ଭଏସ୍ ଶୁଣିକି ଯଦି କିଛି କହିବେ, ତ ମୋତେ କମେଣ୍ଟରେ ପ୍ଲିଜ୍ କହିବେ କିଏ ସିଙ୍ଗର ହେବା ପାଇଁ ଚାହୁଁଛ, କିଏ ଗୀତ ଗାଇବା ପାଇଁ ଚାହୁଁଛ। MLT production channel ପାଇଁ, ମୋ ଚ୍ୟାନେଲ୍ ପାଇଁ ନାହିଁ, MLT production channel ପାଇଁ। ତ ସେଇ ଚ୍ୟାନେଲ୍ରେ ଆମର ପୋଷ୍ଟ ହେବ। ଆଉ ଜଣଙ୍କ ଚ୍ୟାନେଲ୍ ଭାଇଙ୍କର ବି ପୋଷ୍ଟ ହେବ, ସେଇଟା ମୁଁ କହିବି ସିଓର ଟାଇମ୍ ଆସିଲେ। ତ କିଏ ଅଛ ଯଦି ଦୟାକରି ପ୍ଲିଜ୍, ଅର୍ଜେଣ୍ଟ କାମ ଅଛି ଗୀତ ଗାଇବା ପାଇଁ, ତ କଟକ ଷ୍ଟୁଡ଼ିଓ ଗୀତ ଗାଇବା ପାଇଁ, ତ ମୋତେ ପ୍ଲିଜ୍ SMS କରନ୍ତୁ। ମୁଁ ଇନଷ୍ଟା ID ଦେଇଦେଇଥିବି, ଏଇଟା ଏଇଠି ଦେଇଦେଇଛି। ମୋ ଇନଷ୍ଟା ID ଯାଇକି ମୋତେ ମେସେଜ୍ କରନ୍ତୁ। ବହୁତ ବହୁତ ଟାଇମ୍ ହେଇଗଲା, ତ ମୁଁ ଆଜି ଏତିକି କହିକି ରହିବା ପାଇଁ ଚାହୁଁଛି। ଆଉ କ'ଣ କହିବି? ତ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ମୋ ଚ୍ୟାନେଲକୁ। ଆଉ ହଁ, ଆଗକୁ ଆଗକୁ ଏମିତି ଭଲ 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 ଭିଡ଼ିଓ ଆଣିବି, ଟେନସନ୍ ନିଅନି। ତ ଆପଣମାନେ ଖାଲି ଭଲ ପାଇବା ଦେଇଦିଅ ଦିଲ ସେ, କାହାକୁ ମୁଁ ବାଧ୍ୟ କରୁନି। ଆଉ ଯିଏ ନ ଦେବା ପାଇଁ ଚାହୁଁଛନ୍ତି ଖୁସି, ମୁଁ କିଛି ନାହିଁ। ତ ଆପଣଙ୍କ ଭଲ ପାଇବା ମୋ ଉପରେ ଥାଉ, ମୋ ଭଲ ପାଇବା ଆପଣଙ୍କ ଉପରେ ଥାଉ। ମୋର କିଏ ଭଲ ପାଇବା ନାଇଁ, ମୋର ବି ଅଛି। ତ ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ, ଟାଟା, ଲଭ୍ you all.